ନିର୍ବାଚନ ଆସିଲେ ଗାଁକୁ ନେତାଙ୍କ ସୁଅ ଛୁଟେ, ବହୁ ପ୍ରତିଶ୍ରୁତି ବି ମିଳେ। ଆଉ ନିର୍ବାଚନ ସରିଗଲେ କଥା ସରିଲା, ଆଉ କାହାରି ଦେଖା ଦର୍ଶନ ନଥାଏ। ଏ ହେଉଛି ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ପୁରୁଣା ପାଣି ପଞ୍ଚାୟତର ବାଦପୁର ଗାଁ। ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱରୁ ଆଦିବାସୀ ସମ୍ପ୍ରଦାୟ ପରିବାର ବାସ କରୁଥିବା ବେଳେ ସମସ୍ୟା କହିଲେ ନ ସରେ। ନା ଗାଁକୁ ଯିବାକୁ ଭଲ ରାସ୍ତା ଅଛି, ନା ବିଜୁଳି ଆଲୁଅ, ନା ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନା। ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଜିଉଁଛନ୍ତି ଗ୍ରାମବାସୀ। ଗାଁର ମୁଖ୍ୟ ସମସ୍ୟା ହେଉଛି ଗାଁ ନିକଟରେ ଥିବା ଘୋଡ଼ାହାଡ଼ ନଦୀରେ ପୋଲ ନାହିଁ। ଫଳରେ ସ୍କୁଲ, କଲେଜ, ବଜାର ହାଟ, ପଞ୍ଚାୟତ କାର୍ଯ୍ୟାଳୟ ଓ ମେଡିକାଲ ସମସ୍ତ କ୍ଷେତ୍ରରେ ଦୁଇ ଖଣ୍ଡ ଗାଁ ଲୋକ ମିଶି ନିର୍ମାଣ କରିଥିବା ଏହି କାଠ ପୋଲ ହିଁ ଏକମାତ୍ର ସାହା ଭରସା। ବର୍ଷା ଦିନେ ନଦୀରେ ପାଣି ବଢ଼ିଲେ କଥା ସରିଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏହି ଗ୍ରାମବାସୀ।
ଆଉ ବାବା ଭଗା ଘରେ ରହିଛୁ, ଆଉ କିସ ଅଛି? ଭଗା ଘରେ ରହିଛୁ। ତାଙ୍କ କୋଉଠି ଆଉ କୋଉଠି ଆମକୁ ଦେବେ, କୋଉଠି ଦେବେ? ସରପଞ୍ଚକୁ ଲୋଡ଼ିଲେ ହଉନି ବାପା, ହଉନି, ଦଉନି। ହଁ, ତାଙ୍କ କୋଉଠି ଆଉ ଏ କାଲିକି ଆଇବ ବୋଲୁଛି ଚୁଚାଟା ବାପା। ବର୍ଷା ଦିନ ସବୁ ଘର ଦ୍ୱାର ଭାଙ୍ଗି ଯାଉଛି ବାପା, ଘର ଦ୍ୱାର ଭାଙ୍ଗି ଯାଉଛି। ଆଗା ଗୁଡ଼ଉଛୁ, ପାଲ ଗୁଡ଼ଉଛୁ, ପାଲ ଗୁଡ଼ଉଛୁ କିଣିକିରି ହଜାର ହଜାର ଦେଇକିରି ବାପା। ଆଉ କିସ କରିବୁ ବାପା? ଦେଉଛୁ, ଆମେ ଦେଉଛୁ। ଇଏଟା ଯେ ସରପଞ୍ଚକୁ ଉଠେଇକି ନେଇଯାଉଛି, ହଁ କରିଦେଉଛି, ତନି ପଡ଼ିକି ରହିଯାଉଛି।
ଅସୁବିଧା ବୋଇଲେ ଏମିତି ତ ରହୁଛୁ ବୋଲେ ରହୁଛୁ ଏକା। ପାଣି ଜଳ ତ ଭଣ୍ଡାର ହେଇକି ରହିଛି। ଆମେ ଯିବା ଆସିବା ତ ବଡ଼ କଷ୍ଟ। ଆଉ କାଠ ବ୍ରିଜ କରିକି ତ ଆମେ ଯାଉ, ଯିବା ଆସିବା କରୁଛୁ। ଆଉ କିଏ ତ ମଧ୍ୟ ସରକାର ବି ମଧ୍ୟ ଟିକେ ଚାହୁଁନି। ଆଉ ତେଣୁକରି ବଡ଼ ଚଳିବାର ଅସୁବିଧା ଏକା। ଆଉ ଘର ଦ୍ୱାର ତ ଘର ମୋତେ ଇନ୍ଦିରା ଆବାସ ଦେବି ବୋଲୁଛି, କାହିଁ ଇନ୍ଦିରା ଆବାସ ମୋତେ ଦେଇନି। ଘର ଚାଳ ଘର କରିକି ରହିଛୁ। କରେଣ୍ଟ ମଧ୍ୟରେ ତ ସେ ଯେଉଁ ସୋଲର ଆସିଥିଲା, ସୋଲର ମଧ୍ୟରେ ଉଡ଼ି ପଡ଼ିଗଲା। ସେ ସୋଲର ମଧ୍ୟ ଗଲା। ଏବେ ମୋତେ କରେଣ୍ଟ ଦେଇଛି ମୋତେ ସେ ଯା କାହିଁ ସେ ଖମ୍ବ ଯାପ ଦେଇଛି, ଆଉ କିଛି ଦେଇନି। ଆଉ ଏମିତି ଅବସ୍ଥା ଭୋଗ ଆଉ।
ଗାଁକୁ ରାସ୍ତା ଓ ପୋଲ ନିର୍ମାଣ ହୋଇଗଲେ ବାଦପୁର ଓ କୋଦାଳବାଡ଼ ଗାଁରେ ହଜାରେରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରନ୍ତେ। ହେଲେ ଜଳସମ୍ପଦ ବିଭାଗ ଦ୍ୱାରା ନିର୍ମାଣ କରିଥିବା ଘୋଡ଼ାହାଡ଼ ଡ୍ୟାମ୍ ବିଭାଗୀୟ କର୍ତ୍ତୃପକ୍ଷ ପୋଲ ନିର୍ମାଣ ପାଇଁ ଗୁରୁତ୍ୱ ଦେଉନଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲ ନିର୍ମାଣ ପାଇଁ ଗୁରୁତ୍ୱ ଦିଆଯାଉନାହିଁ। ପ୍ରତିବର୍ଷ ଗାଁ ଲୋକେ ନିଜ ଉଦ୍ୟମରେ କାଠପୋଲ ତିଆରି କରୁଛନ୍ତି, ହେଲେ ତାହା ବେଶୀ ଦିନ ଯାଉନି। ଏ ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି କି ପ୍ରପୋଜାଲ ଦିଆଯାଇଥିଲା, ଯେତିକି ଅର୍ଥ ମଞ୍ଜୁର ହୋଇଥିଲା ସେତିକିରେ ପୋଲ ନିର୍ମାଣ ହୋଇପାରିବ ନାହିଁ।
କାଠ ପୋଲ 12-13 ବର୍ଷ ହେଲା ଆଜ୍ଞା, 13 ବର୍ଷ ହେଲା। ଯିବା ଆସିବା ପାଇଁ କଷ୍ଟ ବୋଲିକି ଆମେ ଏଇଟା ବନେଇକି ଯାଉଛୁ। ହଁ, ଗାଁ ଲୋକ ସବୁ ସାଙ୍ଗ ହେଇକି ବନଉଛନ୍ତି। ବର୍ଷା ଦିନେ ସାର୍ ସେପଟେ ରହୁଛୁ ଆମେ। ଘରେ ଯେତିକି ଯାହା ଥିଲା ସେଇଟା ଖାଇକି ରହୁଛୁ, ଆଉ ନଥିଲେ ବି ଭୋକରେ ଶୋଇକି 2 ଦିନ ନାହିଁ 3 ଦିନ ନାହିଁ ପଡ଼ିକି ରହିଥାଉଛୁ। ହଁ ସାର୍, ଅସୁବିଧା ବହୁତ ବହୁତ ଅସୁବିଧା। ଏପଟେ ଦି ଖଣ୍ଡ ଗାଁ ବୋଲି ସାର୍ କିଛି ଦଉନାହାନ୍ତି। ସରକାର ଆସୁଛନ୍ତି, ଭୋଟ ଇଲେକ୍ସନ ବେଳେ ଆଉଛନ୍ତି, ଆଉ ଭୋଟ ମିଳିଗଲା ପରେ ପାଶୁରି ଦଉଛନ୍ତି, ଆଉ ଏ ଗାଁକୁ ବି ପାଦ ପକଉନାହାନ୍ତି ଆଉ।
କିନ୍ତୁ ରାସ୍ତା କଥା ଯଦି କହିବେ, ଆମେ ଗତ 3 ବର୍ଷ ହେଲା ମେଇନ୍ ରୋଡ଼ଟା ଯେଉଁଟା ପୁରୁଣା ପାଣି ପର୍ଯ୍ୟନ୍ତ ଥିଲା, ସେ ରାସ୍ତାଟାକୁ ଓପେନ୍ କଲା ପରେ ସେ ଯେହେତୁ ଗାଡ଼ି ଘୋଡ଼ା ଆଗରୁ ଯାଉନଥିଲା ସେ ଭିତରେ, ତେଣୁ କିଛି ହେଇନଥିଲା। ତ ଆମେ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରୁଛୁ। ଏବେ ପ୍ରାୟ ଅଧିକାଂଶ ଗାଁକୁ ଆମେ ରାସ୍ତା ଖୋଲିଦେଲୁଣି। ତାପରେ କଥା ରହିଲା କଲଭର୍ଟ ଏବଂ ଏଇ ଯେଉଁ ବ୍ରିଜ୍ କଥା। ଆପଣ ଯେଉଁଟା ବାଦପୁର ଗାଁ କହୁଛନ୍ତି, ସେ ଗାଁକୁ ମଧ୍ୟ ରାସ୍ତା ନଥିଲା। ଆମେ ତରଭଙ୍ଗରୁ ସେ ରାସ୍ତାଟା କାଢ଼ିକିରି କଲଭର୍ଟ ବି କରିଦେଇଛୁ। ଆଉ କିଛି କିଛି ଜାଗାରେ ଯେଉଁ ଅପ୍ ଅଛି, ସେଇ ଜାଗାରେ ମଧ୍ୟ ଆମେ କଂକ୍ରିଟ୍ ରୋଡ଼ କରୁଛୁ, ଯେହେତୁ ମାଟି ଗୁଡ଼ାକ କାଦୁଅ ମାଟି, ବର୍ଷା ଦିନରେ ଖସିଯାଏ। ତ ସେଇ ଯେଉଁ ବ୍ରିଜ୍ କଥା କହୁଛନ୍ତି, ବାଦପୁର ବ୍ରିଜ୍ କଥା, ସେଇଟା ଆମର ଯେଉଁ ଘୋଡ଼ାହାଡ଼ ପ୍ରୋଜେକ୍ଟ ଅଛି, ତାର ବ୍ୟାକ୍ ୱାଟର ଅପ୍ ଟୁ ଫେବୃଆରୀ ମାସ ପର୍ଯ୍ୟନ୍ତ 10 ଫୁଟ ପାଣି ସେଠି ଷ୍ଟାଣ୍ଡିଂ ୱାଟର ରହୁଛି। ଯାହାଫଳରେ କି ସେଠି ଯଦି ବ୍ରିଜ୍ କରିବାକୁ ପଡ଼ିବ, ତାହେଲେ ଗୋଟେ ବଡ଼ ବ୍ରିଜ୍ କରିବାକୁ ପଡ଼ିବ, ହାଇ ଲେଭେଲ୍ ବ୍ରିଜ୍। ଏବଂ ଦ୍ୱିତୀୟରେ ସେଇ ଯେଉଁ ଜାଗାଟା ଅଛି, ବ୍ୟାକ୍ ୱାଟର ପାଣି ରହୁଛି, କେତେ ଦୂର ସେଇଟା ଫିଜିବୁଲ୍ ହେବ ସେଇଟା ଇରିଗେସନ୍ ବାଲା ହିଁ କହିପାରିବେ, ଯେହେତୁ ତାଙ୍କର ସେ ଏରିଆ ଗୁଡ଼ାକ। ଆଉ ସେପଟେ ଯେଉଁ ଗାଁଟା ରହିଛି, ସେ ଗାଁରେ ଆମର ଯେଉଁ ଘର କଥା ଯେଉଁଟା କହୁଛନ୍ତି, ଆମେ ଗତ ବର୍ଷ ବି ଦେଇଥିଲୁ 18ଟି ଘର, 16ଟି ଘର ବୋଧେ ଆମେ କରିପାରିଛୁ। ଯେହେତୁ ସେ ଗାଁ ଲୋକ କରିପାରିଲେନି, ଆମେ ନିଜେ ଆମର ପଞ୍ଚାୟତର କର୍ମକର୍ତ୍ତାଙ୍କୁ କହିକିରି ନିଜେ ଘର କରେଇଦେଲୁ ସେଠି।
ପର୍ଯ୍ୟାୟକ୍ରମେ ଘର ବି ମିଳିବ, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଗତଥର ଦେଇଥିଲୁ, କିଛି ଆମର ବିଜୁ ପକ୍କା ଘର ସେମାନେ ପାଇଥିଲେ, ପର୍ଯ୍ୟାୟକ୍ରମେ ପାଇବେ, ଘର କରିବେ।
ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଦୁର୍ଗମ ପୁରୁଣାପାଣି ପଞ୍ଚାୟତର ବାଦପୁର ଗ୍ରାମବାସୀଙ୍କ ଦୁଃଖ ହିଁ ବଖାଣୁଛି ବିକାଶର ବିକଳ ଚିତ୍ର। ବାରମ୍ବାର ଅଭିଯୋଗ ପରେ ବି ନେତା ଦୃଷ୍ଟି ଦେଉନାହାନ୍ତି କି ପ୍ରଶାସନ ଅଧିକାରୀ ବି ଶୁଣୁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି। ମୋହନାର ମିହିର ଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।